ଆଜି ଏ ଭିଡ଼ିଓରେ ଆପଣ ଦେଖିପାରିବେ ଗୋଟେ ଅଦ୍ଭୁତ ଯାନ। ନା ଏଇଟା ସ୍କୁଟିରେ ଯାଉଛି, ନା ଏଇଟା ସାଇକେଲରେ ଯାଉଛି। ଆଉ ଏଇ ଯାନଟିକୁ ଆପଣ ପୁରା ଜିରୋ ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ। କେତେ ଦେଉଛି କିଲୋମିଟର ରେଞ୍ଜ, ସବୁ ଡିଟେଲ୍ସ ଅଛି ଭିଡ଼ିଓରେ। ରେଞ୍ଜ ଶୁଣିଲେ ଆପଣ ପାଗଳ ହେଇଯିବେ। 120 କିଲୋମିଟର ରେଞ୍ଜ ଦେବ ଏଇ ଯାନଟି। ଯାନ ବିଷୟରେ ସବୁ ଡିଟେଲ୍ସ ଅଛି ଆଗକୁ ଭିଡ଼ିଓରେ। ରେଟ୍ କେମିତି ହେବ, କେଉଁଠି ଜାଗା ଅଛି, କେତେ ଦୂରରୁ ହେଲେ ବି ଆପଣଙ୍କ ପାଖେ ଯାଇକି ପହଞ୍ଚିବ ଘରଟି, ସବୁ ଜିନିଷ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନ ଭୁଲନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ମୋଟୋ ଭୋଲ୍ଟ ଆପଣ ଜାଣିଥିବେ ଅଲରେଡ଼ି, ଇଲେକ୍ଟ୍ରିକ୍ ସାଇକେଲ ହଉ, କେମିତି ଧୁମ୍ ମଚେଇଛି ବର୍ତ୍ତମାନ ମାର୍କେଟରେ। ରେଟ୍, ଫାଇନାନ୍ସ କରିକି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି ସବୁ ଜାଣିବା। ଆଉ ନୂଆ ମଡ଼େଲ୍ ବି ଆସିକି ପହଞ୍ଚାଇଛି, ସେ ବିଷୟରେ ସବୁ ଡିଟେଲ୍ସ ଆମର ଆଜି ସାର୍ କହିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସାର୍ ନମସ୍କାର।
ନମସ୍କାର।
ଆପଣ ନାଁଟା ଫାଷ୍ଟ ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ଅମିୟ ରଞ୍ଜନ ନାୟକ, ମୋଟୋଭୋଲ୍ଟ, କଟକ।
କଟକ ଭାଇ, କେଉଁ ଲୋକେସନ୍ ଅଛି?
ଗୋପାଳପୁର।
ଗୋପାଳପୁର।
କାଠଯୋଡ଼ି ବ୍ରିଜ୍ ଏଣ୍ଡ ଲେଫ୍ଟ ସାଇଡ୍ ପଡ଼ିବ କଟକରୁ ଆସିଲେ। ଭୁବନେଶ୍ୱରରୁ ଆସିଲେ କାଠଯୋଡ଼ି ବ୍ରିଜ୍ ପୂର୍ବରୁ ରାଇଟ୍ ସାଇଡ଼୍ ପଡ଼ିବ।
ଯଦି ପାଇବାକୁ ଅସୁବିଧା ହୁଏ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣ ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବ। ରବିବାର ଖୋଲା ରହୁଛି ସାର୍?
ଆଜ୍ଞା।
ରବିବାର ଖୋଲା ରହୁଛି, 10ଟାରୁ 6ଟା ୱାର୍କିଂ ଟାଇମ୍ ରହୁଛି। ତାର ଭିତରେ ଆସିଲେ ଆପଣ ଆସନ୍ତୁ, ଚଲେଇ ବି ପାରିବେ, ଚଲେଇବେ। ତାପରେ ଯଦି ଆପଣଙ୍କୁ ପସନ୍ଦ ହେଉଛି, ଫାଇନାନ୍ସ କରିକି ଇଲେକ୍ଟ୍ରିକ୍ ସାଇକେଲ ନେଇକି ଯାଇପାରିବେ, ଯାହାଫଳରେ ଆପଣ ତେଲ ପକାଇବା ଟେନସନ୍ ରହିବନି, ପେଡ଼ାଲ ବି ମାରିବେ, ଆପଣ ହେଲ୍ଥ ବି ପୁରା ବଢ଼ିଆ ରହିବ, ପୁରା ଫିଟ୍ ରହିବେ, ବ୍ୟାଟେରୀ ବି ମିଳିଯିବ, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଆଗକୁ ଏମିତି ମୋଟୋ ଭୋଲ୍ଟର ଇଲେକ୍ଟ୍ରିକ୍ ସାଇକେଲ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ସନ୍ଦେହ ରହୁଛି, ଡାଇରେକ୍ଟଲି ଆମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ସାର୍, ଆମର କହିଦିଅନ୍ତୁ ବର୍ତ୍ତମାନ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ଆଉ କେଉଁ କେଉଁ ମଡ଼େଲ୍ ଆଭେଲେବୁଲ୍ ହେଇଯିବ ମୋଟୋ ଭୋଲ୍ଟ ତରଫରୁ?
ବର୍ତ୍ତମାନ ମୋଟୋଭୋଲ୍ଟର ଆସିଛି, ସାଇକେଲ ଭ୍ୟାରିଆଣ୍ଟରେ ଥିଲା ତିନି ଚାରିଟି କଲର୍ ଥିଲା, ବର୍ତ୍ତମାନ ନୂଆ ନୂଆ କଲର୍ ଆସିଯାଇଛି। ଦେଖନ୍ତୁ, ଇଏ ଗୋଟେ ନୂଆ କଲର୍।
ନିଅନ୍ ଗ୍ରୀନ୍ ଅଛି।
ନିଅନ୍ ଗ୍ରୀନ୍ ପୁରା ଅଛି।
ରେଡ୍ ଅଛି, ବ୍ଲୁ ଅଛି।
ବ୍ଲୁ ଅଛି।
ବ୍ଲାକ୍ଟା ଆହୁରି ବଢ଼ିଆ ଦେଖାଯାଉଛି।
ହଁ, ବ୍ଲାକ୍ ବି ଅଛି।
Grey colour
ଅଛି। ବହୁତ ଭେରାଇଟି ଭେରାଇଟି ନୂଆ ନୂଆ କଲର୍ ସବୁ ଆଭେଲେବୁଲ୍ ହେଇଯାଇଛି ଯୋଉଟା।
ଆଉ ଗୋଟେ କଥା ହେଲା, ମେନ୍ କଥା, ଏଠି ଯେତିକ ସାଇକେଲ ଦେଖି ତା ଦେହରେ ସବୁଥିରେ ଲାଇଟ୍ ଆପଣଙ୍କୁ ମିଳିଯିବ, ଏଲଇଡି ଲାଇଟ୍ ପୁଣି ମିଳିଯିବ।
ଓଡ଼ିଶାରେ।
ବ୍ୟାଟେରୀ ଯେହେତୁ ଅଛି, ଆପଣଙ୍କୁ ରାତିରେ ବି ଚଲେଇବା ପାଇଁ ସୁବିଧା ହେବ। ଷ୍ଟାର୍ଟିଂ ରେଞ୍ଜ ଆମର କହିଦେବା, ଆପଣଙ୍କ ସୋରୁମ୍ରେ ବର୍ତ୍ତମାନ କେଉଁ ସାଇକେଲ ଅଛି ପୁରା ଷ୍ଟାର୍ଟିଂ?
ଷ୍ଟାର୍ଟିଂ ରେଞ୍ଜ ଥରେ ଚାର୍ଜ କଲେ ଯେଉଁଟାକି 30 କିଲୋମିଟର ଯାଉଛି, ଆଉ ଗୋଟେ ଯାଉଛି 50 କିଲୋମିଟର, ଆଉ ଗୋଟେ ଯାଉଛି 70-75 କିଲୋମିଟର।
ଷ୍ଟାର୍ଟିଂ ସାଇକେଲ କେଉଁଟା ଅଛି ଭାଇ?
ଷ୍ଟାର୍ଟିଂ ସବୁ ଭେରାଇଟିର ଷ୍ଟାର୍ଟିଂ ରେଞ୍ଜ ଅଛି।
ଷ୍ଟାର୍ଟିଂ କେଉଁଟା ମଡ଼େଲ ନା କ'ଣ ଅଛି?
ହମ୍ ଅଛି।
ହମ୍ ଅଛି।
କିଭୋ ଅଛି। ପ୍ଲସ୍ କିଭୋ 24 ଅଛି। ଛୋଟ ପିଲାମାନେ ଯେଉଁଟା ଗୋଟେ କମ୍ପ୍ଲେନ୍ ଥିଲା, ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍, ହାଇଟ୍ ହେଉଥିଲା, ଏଇଟା ଆସିଯାଇଛି 24, ଯେଉଁଟାକି ଲୋ ହାଇଟ୍ ଅଛି, ଛୋଟ ପିଲାମାନେ ଚଲେଇ ପାରୁଛନ୍ତି, ଇଜିଲି କ୍ୟାରି ଆଉଟ୍ ହେଇପାରୁଛି। ପ୍ଲସ୍ ଆଗ ପଟରେ ଦେଇଛି, ବେଣ୍ଡ ସର୍କଲ୍ ଦେଇଛି, ଯେଉଁଟାକି ଆଗ ପଟରେ ଗୋଡ଼ ବୁଲେଇ ବସି ହେଉଛି। ଆଉ ଡବଲ୍ ଡିସ୍ ଦେଇଛି, ଡବଲ୍ ଡିସ୍ ପୁରା ଗ୍ରିପିଂ ଅଛି, ବଢ଼ିଆ ସିଟ୍ ବି ଅଛି ଭଲ ହାଇ ସଫ୍ଟନେସ୍ ସିଟ୍ ଅଛି।
ଦେଖନ୍ତୁ ଆପଣଙ୍କ ଚାଷୀ କଥା କହିବା, ଚାଷି ବି ଷ୍ଟ୍ରଙ୍ଗ ଲାଗୁଛି। ୱେଟ୍ କଥା ଆପଣ ଦେଖନ୍ତୁ, ଭଲ ୱେଟ୍ ବି ଅଛି।
26 କିଲୋ ୱେଟ୍ ଅଛି।
ଆଉ ଆପଣଙ୍କର
ଟାୟାର ବି ଗୋଟେ ଏକ୍ସଟ୍ରା ବଢ଼ିଆ ଗ୍ରିପିଂ ଟାୟାର ବି ଦେଉଛି।
ଆଉ ଲାଇଟ୍ ଏଠି ଆଗରେ ଆପଣଙ୍କୁ ମିଳିଯିବ।
Light ବି ଅଛି।
ଏଠି ୱାୟାର ଦେଖିପାରୁଥିବେ, ଭଲ ବେଣ୍ଡିଂ ହେଇକି ବି ଲଗା ହେଇଛି ଆପଣଙ୍କର, ଯେମିତି ତାର ଯଦି ଖରାପ ନ ହେବ ଅଧିକ ଦିନ ପର୍ଯ୍ୟନ୍ତ, ଖରାରେ ହଉ ବର୍ଷାରେ ହଉ। ତାପରେ ହ୍ୟାଣ୍ଡେଲ୍ ବାର ଦେଖିପାରୁଥିବେ, ସିଙ୍ଗଲ ଷ୍ଟ୍ରେଟ୍ ରହୁଛି। ଗ୍ରିପ୍ କଥା କହିବା ବି ଧରିବା ପାଇଁ ବି ଭଲ ଲାଗୁଛି। ମେନ୍ କଥା ହେଉଛି, ଆପଣ ଯେଉଁ ଜିନିଷଟା ଭିଡ଼ିଓରେ ଦେଖୁଛନ୍ତି, ଯଦି ଆକ୍ଚୁଆଲି ନେବା ପାଇଁ ଚାହୁଁଛନ୍ତି, ସୋରୁମ୍ ଆପଣଙ୍କୁ ଆସିବାକୁ ପଡ଼ିବ। ସୋରୁମ୍ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଚଲାନ୍ତୁ, ଆଉ ସବୁ ଜିନିଷ ପଚାରିକି ବୁଝନ୍ତୁ। ଫାଇନାନ୍ସ ଅଛି, ଟ୍ରାଏ କରନ୍ତୁ ଗୋଟେ ଥର, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ। ଆପଣଙ୍କୁ ଯେମିତି ହେଲେ ମୋତେ ଆଶା ଲାଗୁଛି ପସନ୍ଦ ଆସିପାରେ। ଆ ଭିତରୁ ଗୋଟେ ତ ହେଲେ ଆପଣଙ୍କୁ ପସନ୍ଦ ଆସିପାରେ। ଆଉ ବ୍ୟାଟେରୀଟା ଆମର ସେଇଠି ରହିଯାଉଛି। ଚେନ୍ଟା ଆପଣଙ୍କର ଅଲଗା କଲର୍ରେ ରହୁଛି, ତା ରିଜନ୍ କ'ଣ ଭାଇ?
ରିଜନ୍, କୋଷ୍ଟାଲ ବେଲ୍ଟରେ ରଷ୍ଟ ହେବନି। ଆଉ ଧୂଳି ଲାଗିଲେ ଯେଉଁ ବ୍ଲାକ୍ କିସ୍ ହେଇକିରି ରଷ୍ଟ ହେଇଯାଏ, ସେଇଟା ବି ହେବନି। ସେଥିପାଇଁ ଅଲଗା କଲର୍ ଜିଆଇ କୋଟେଡ଼ ଦିଆହେଉଛି।
ଆଉ ମେନ୍ ଜିନିଷ ଆପଣ ମୋଟୋ ଭୋଲ୍ଟରେ ଦେଖିଥିବେ ପୂର୍ବରୁ, କିନ୍ତୁ ଆଉ ଥରେ ବି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଡିସପ୍ଲେ ମିଳିଯାଉଛି।
କେତେ ରେଞ୍ଜ ଦେବ, କେତେ ସ୍ପିଡ଼ରେ ଯାଉଛନ୍ତି, କ'ଣ କ'ଣ ଭାଇ ଫଙ୍କସନ୍ ଟିକେ କହିଦିଅନ୍ତୁ।
ସ୍ପିଡୋମିଟର ଅଛି। ସ୍ପିଡୋମିଟର ରହିଲା, ଓଡିମିଟର ରହିଲା, ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର ରହିଲା, ପ୍ଲସ୍ ସ୍ପିଡ୍ ମୋଡ୍ ତିନିଟା ରହିଲା, 1, 2, 3, ପ୍ଲସ୍ କ୍ରୁଜ୍ ମଡ଼େଲ୍ ବି ଅଛି।
25 ଅଛି ଟପ୍ ସ୍ପିଡ଼।
ହଁ, ଟପ୍ ସ୍ପିଡ୍ 25 27 ରହୁଛି।
ଆକ୍ଚୁଆଲି କେତେ ଭାଇ ଆସୁଛି ମାଇଲେଜ୍?
ମାଇଲେଜ୍ କମ୍ପାନୀ ଯାହା କ୍ଲେମ୍ ତାର ଅଧିକା ଆସୁଛି।
ଅଧିକ ଆସୁଛି।
ତିନିଟା ଅଛି 30, ଗୋଟେ ଅଛି 50, ଗୋଟେ ଅଛି 70। ଆମେ କ୍ଲେମ୍ କରୁଛୁ, ଆମେ କହୁଛୁ ବ୍ୟାଟେରୀ ପାୱାର ନେଇକିରି, କିନ୍ତୁ କଷ୍ଟମର ଆସି ଆମକୁ କହୁଛନ୍ତି ଆଠରୁ ଆମର ଅଧିକା ଯାଉଛି।
ବ୍ୟାଟେରୀ ଆମର କହିବା ରେଞ୍ଜ ଅଧିକ ଯାଉଛି। ଆଉ ପେଡାଲ ଆସିଷ୍ଟରେ ବି ଆପଣଙ୍କର ଅଧିକ କିଲୋମିଟର ଯିବ।
ଏଇଟା କଷ୍ଟମର
ଯୋଉଟା 30 ଆପଣ ଯାଉଛି, ସେଇଟା ଧର ପେଡାଲ ଆସିଷ୍ଟରେ 40ରୁ 50 କିଲୋମିଟର ବି ଯାଇପାରିବ।
ପେଡାଲ ଆସିଷ୍ଟ ଲାଗିଛି, ଆଉ 10 50 ବି ଯିବ।
ଟାୟାର ଗୁଡ଼ା ଦେଖନ୍ତୁ, ଡିସ୍କ ବ୍ରେକ୍ ରହୁଛି, ଆଗରେ ଆପଣଙ୍କୁ ସକପଚର ବି ରହିଯାଇଛି।
ହେଭି ସକପଚର ଦେଇଛି, ବଢ଼ିଆ ସକପଚର ଦେଇଛି।
ସକପଚର ରହିଯାଇଛି ଆଜ୍ଞା। ଆଉ ଧଡ଼ଧାଡ଼ ଖୁଡ଼ଖାଡ଼ରେ ଆପଣ କିଛି ଅସୁବିଧା ନାହିଁ। ଯେଉଁ ଆଗରୁ ଯେଉଁ ଆସୁଥିଲା ସାଇକେଲ ଧଡ଼ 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 ଧଡ଼, ହାତ ଦେହ ହାତ ପୁରା ଥରି ଯାଉଥିଲା, ସେମିତି ଆଉ ହବାର ନାହିଁ। ଆଉ ଇଏ କେତେ ସମୟ ଚାର୍ଜ ହେବ ଭାଇ?
ଏଟା ତିନି ଲଙ୍ଗ ରେଞ୍ଜ ଯେଉଁଟା 3 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି।
ଲଙ୍ଗ ରେଞ୍ଜ।
ହଁ, ଆପଣ ସେଇ 4.5 ଘଣ୍ଟା, 4 ଘଣ୍ଟା ଆରି ଭିତରେ ହେଉଛି।
ଆଉ ଯେଉଁଟା ଅଳ୍ପ ରେଞ୍ଜ ସବୁ ତ?
ଆଉ ବ୍ୟାଟେରୀ ବି ମୁଭେବୁଲ୍ ଅଛି, ସିଟ୍ ଖୋଲିଲେ ବ୍ୟାଟେରୀ ବି ଏଠି କାଢ଼ି ହେଇପାରୁଛି,
ଆଜ୍ଞା, ବ୍ୟାଟେରୀ କାଢ଼ିକି ନେଇକି ଆପଣ ଡାଇରେକ୍ଟଲି ଘରେ ଚାର୍ଜ ବସେଇ ପାରିବେ, ନହେଲେ ଆପଣ ଡାଇରେକ୍ଟଲି ସାଇକେଲ ଥୋଇକି ବି ସେଠୁ ଚାର୍ଜ କରିପାରିବେ।
ମୁଭେବୁଲ୍ ଅଛି ବ୍ୟାଟେରୀ, ହଁ, ଚାର୍ଜ ବି କରିପାରିବେ। ଆଜ୍ଞା,
ଆଉ ଆର ଭାଇ ପ୍ରାଇସିଂ କେତେ ଆସିବ ଷ୍ଟାର୍ଟିଂ ମଡ଼େଲ ଗୁଡ଼ା?
ଷ୍ଟାର୍ଟିଂ ମଡ଼େଲ୍ ଗୁଡ଼ା ଯେଉଁଟା କିଲୋମିଟର ନେଇକରି ପ୍ରାଇସ୍ ଅଛି, ଯେଉଁଟା ଫାଷ୍ଟ ଷ୍ଟାର୍ଟିଂ ହେଉଛି 31 ପ୍ଲସ୍ରୁ ଅଛି, ମିଡ଼୍ ରେଞ୍ଜ ଗୁଡ଼ା 35+ ଅଛି।
31,000 ଟଙ୍କା ଷ୍ଟାର୍ଟିଂ।
ଆଜ୍ଞା, ଫାଇନାନ୍ସ ବାଜାଜ ଫାଇନାନ୍ସ ଅଛି, HDFC ଅଛି, ଅନଲାଇନ୍ ଫାଇନାନ୍ସ ଅଛି, ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରୁଛି।
ଫାଇନାନ୍ସ ବିଷୟ ଟିକେ ଭାଇ।
ପ୍ଲସ୍ ଡାଉନ୍ ପେମେଣ୍ଟ ଯେଉଁମାନେ ଆକାଉଣ୍ଟ ଠିକ୍ ଠାକ୍ ଅଛି, ଜିରୋ ଡାଉନ୍ ପେମେଣ୍ଟରେ ହେବ, ପ୍ଲସ୍ ନହେଲେ ଆକାଉଣ୍ଟ କିଛି ଡାଉନ୍ ପେମେଣ୍ଟ ଦେଇକରି ବି କରିପାରିବେ।
ଯାହା ବଜାଜ ଆମର EMI card ଦରକାର।
EMI card ପାଇଁ।
ଯଦି ଆଗରୁ କାହାର ନଥିବ ସେମିତି ହେଇପାରିବ କାହାର ଫାଇନାନ୍ସ?
ନାଇଁ, ନୂଆ କାର୍ଡ଼ ବି ହେଇନି, ଆସୁଛି ଆଗକୁ କମ୍ପାନୀ ଫଙ୍କସନ୍ ଆସୁଛି, ହେଇଯିବ।
ସେ ଫଙ୍କସନ୍ଟା ଆସୁଛି ଭାଇ। ଆଉ ଆମର କୁହନ୍ତୁ ୱାରେଣ୍ଟି କେମିତି କ'ଣ ରହିବ ସାଇକେଲର?
ୱାରେଣ୍ଟି 1+2 ରହୁଛି, ବର୍ଷେ ରହୁଛି କମ୍ପାନୀ ୱାରେଣ୍ଟି, ତାପରେ ଏକ୍ସଟେନସନ୍ ଆଉ 2 ବର୍ଷ ରହୁଛି।
କେତେ ଟଙ୍କା ପଡ଼ିବ ସେଇଟା?
2360 ଟଙ୍କା।
କ'ଣ କ'ଣ କଭର୍ ହେଉଛି ୱାରେଣ୍ଟିରେ?
ରହୁଛି ବ୍ୟାଟେରୀ, ମଟର, ଇଲେକ୍ଟ୍ରିକାଲ ଗୁଡ୍ସ ଯାହା ରହିଲା କି ସେଟା ସବୁ ୱାରେଣ୍ଟିରେ କଭର୍ ହେଉଛି 3 ବର୍ଷ ପର୍ଯ୍ୟନ୍ତ।
ଆଉ ବର୍ତ୍ତମାନ ଖରା ଦିନ ଭାଇ, ଆପଣ ତ ଜାଣିଥିବେ ଇଏ ଆମର କେତେ ଏକ୍ସପୋଜ୍ ହୁଏ ଖରାକୁ, ଲିଥିୟମ୍ ଆୟନ୍ ବ୍ୟାଟେରୀ ଗୁଡ଼ାକ।
ହଁ, ଏଇଟା ଲିଥିୟମ୍ ପିଓ ଅଛି, ଖରାରେ ଥିଲେ କିଛି ବ୍ରଷ୍ଟ, ହଁ, ଫସ୍ଫେଟ୍ ଅଛି, ବ୍ରଷ୍ଟ କରିବା ଚାନ୍ସ ହିଁ ନାହିଁ, ଏଇଟା ପଞ୍ଚର ହେଇଯିବ।
ପିଓ ଅଛି, ଫସ୍ଫେଟ୍ ଅଛି ଆଜ୍ଞା। ଆପଣଙ୍କର କେତେ ବିଶ୍ୱାସ ଅଛି ଯେ ନାଇଁ ବ୍ୟାଟେରୀ ପୁରା ସେଫ୍ ରହିବ?
ବହୁତ ବହୁତ ଆମେ 450 5 ପିସ୍ ମାଲ ବିକି ସାରିଲୁଣୁ, ଏମିତି ଗୋଟେ ବ୍ୟାଟେରୀ ଉପରେ କିଛି କମ୍ପ୍ଲେନ୍ ଆସିନି, କିଛି କମ୍ପ୍ଲେନ୍ ଆସିନି,
ଆଜ୍ଞା, କମ୍ପ୍ଲେନ୍ ଆସେ ତଥାପି। ଏଠି ସୋରୁମ୍ ହେବା କେତେ ବର୍ଷ ହେଇଗଲା?
ମାନେ ବର୍ଷେ ହେଇଗଲାଣି।
ବର୍ଷ ଭିତରେ ବି କିଛି କମ୍ପ୍ଲେନ୍ ଆସିନି। ଫାଇନାନ୍ସ କହିବା କେମିତି କ'ଣ ଡିପି ଆପଣ କେତେ ଟଙ୍କା ମିନିମମ୍ ଡିପିରେ ହେଇଯିବ?
ଡିପି 5ରୁ 8 ହଜାର ଭଳିଆ ଲାଗୁଛି ଡିପି।
ହେଇଯିବ। ମ୍ୟାକ୍ସିମମ୍ କେତେ ବର୍ଷ ପାଇଁ ଫାଇନାନ୍ସ? 2 ବର୍ଷ ନା କେତେ?
ନାଇଁ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, କଷ୍ଟମର ତାଙ୍କର ଚୁଜ୍ ନେଇକରି କରିବେ।
ଆଜ୍ଞା। ଆଉ ଏଥିରେ ଆମର ତ ଇନ୍ସୁରାନ୍ସ କିଛି ଦରକାର ନାହିଁ। ଆଉ ସାଇକେଲ ଦେଖନ୍ତୁ, ଆଉ ପାର୍ଟସ୍ ଧରିକି ଆଭେଲେବୁଲ୍ ହେଇଯିବ ଯଦି ଗୋଟେ କାହାର ଦରକାର ପଡ଼ିଲା କି ଗୋଟେ କ'ଣ ଭାଙ୍ଗିଗଲା?
ସବୁ ଆଭେଲେବୁଲ୍। ଦରକାର ପଡ଼ିଲେ ଆମର ଏଠି ନୁହଁ, ଆମର 5ଟା କାଉଣ୍ଟର ଅଛି। ପାରାଦ୍ୱୀପରେ ଅଛି, ଆମର ରାଉରକେଲାରେ ଅଛି, ବାଙ୍କିରେ ଅଛି, ପାଣିକୋଇଲି ଅଛି, ଆଉ ବୁଗୁଡ଼ା, ଗଞ୍ଜାମ ବୁଗୁଡ଼ାରେ ଅଛି।
ଆଜ୍ଞା। ଆଉ ଡିଲରସିପ୍ ନାଁଟା ଆଉଥରେ କହିଦିଅନ୍ତୁ।
ଉତ୍ସବା ଟ୍ରେଡର୍ସ, ମୋଟୋ ଟ୍ରେଡର୍ସ।
ଉତ୍ସବ ଟ୍ରେଡର୍ସ ଡିଲରସିପ୍ ନାଁ ବି ଜାଣିଗଲେ। ଏଇଟା ଆମର ଗୋଟେ, ଏଇଟା କେଉଁ ମଡ଼େଲ ଥିଲା? ହମ୍ ମଡ଼େଲ ଥିଲା,
ଏଇଟା 24, କିଭୋ 24।
କିଭୋ 24। ହମ୍ ମଡ଼େଲଟା ଟିକେ ଦେଖେଇ ଦିଅନ୍ତୁ ଭାଇ।
ହମ୍ଟା ଦେଖନ୍ତୁ, ଏଇପଟରେ ଅଛି ହମ୍, ହମ୍ର ଏଟା ବ୍ଲୁ ଅଛି।
ଆଜ୍ଞା, ହମ୍ଟା ଆମର ଦେଖନ୍ତୁ ଚାଷୀ ଟିକେ ଅଲଗା ରହିବ ଆପଣଙ୍କର।
ହମ୍ର ଚେଚିସ୍ଟା ପୁରା ଅଲଗା ରହିବ, ଯେଉଁଟାକି ଏଜେଡ଼ ଲୋକ ଚଲେଇ ପାରିବେ, ଆଗ ପଟରେ ଗୋଡ଼ ବୁଲେଇକିରି ବସିପାରିବେ। ଏଜେଡ଼ ଲୋକ ଚଲେଇବା ପାଇଁ ସ୍ମୁଥ୍ ଅଛି। ବ୍ୟାଟେରୀ ବି ଫିକ୍ସ ମୁଭେବୁଲ୍, ବାହାରି ପାରିବ ବ୍ୟାଟେରୀ, ବାହାରି ଅପର ଘରେ ଚାର୍ଜ କରିପାରିବେ। ପ୍ଲସ୍
ଆଉ ଏଥିରେ ବି ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ମିରର ବି ଆସୁଛି। ମିରରଟା ଭାଇ ଏକ୍ସଟ୍ରା ପଇସା ନା ଏକ୍ସଟ୍ରା ଆସିବ?
ଏକ୍ସଟ୍ରା, ହଁ, ସବୁ ସାଇକେଲ ଲଗେଇବ।
ସବୁ ସାଇକେଲରେ ଲଗେଇବ?
ଆ ଦେହରେ ବି ଏଇ ଡିସପ୍ଲେର ସେଇ ଫାସିଲିଟି, ସେମ୍ ଫାସିଲିଟିଜ୍ ରହିବ, odometer, speedometer, battery level indicator, speed mode ଆଉ କ୍ରୁଜ୍ ମୋଡ଼୍, ଏତିକି ଆଭେଲେବୁଲ୍ ଅଛି।
ଏଇଟା ରେଟ୍, ହମ୍ ରେଟ୍ କେତେ ଅଛି?
ହମ୍ର ବି ସେଇ ପ୍ରାଇସିଂ ଇଏ ନେଇକିରି, ତାର କିଲୋମିଟର ରେଞ୍ଜ ନେଇକିରି ପ୍ରାଇସିଂ।
ଷ୍ଟାର୍ଟିଂ କେତେ ହେଉଛି?
ଷ୍ଟାର୍ଟିଂ ସେଇ 31+।
31 ହେଉଛି। ଆଉ ଆମର କହିବା ଚାର୍ଜରଟା ଭାଇ କେତେ ଟଙ୍କା କଷ୍ଟ ପଡ଼ିବ ଯଦି ଖରାପ ହେଇଗଲା?
ଯଦି ଖରାପ ହେଇଗଲା ସେଇ 3000 ଭଳିଆ।
ଚାର୍ଜର ୱାରେଣ୍ଟି କେତେ ରହୁଛି?
ଚାର୍ଜର ୱାରେଣ୍ଟି 1 ଇୟର୍ ରହୁଛି।
ବର୍ଷେ। ଆଉ କେତେ ୟୁନିଟ୍ ଖାଇବ?
ଏଇଟା ଗୋଟେ ୟୁନିଟ୍ ଭିତରେ।
ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ ଯିବ 30 କିଲୋମିଟର।
ନାଇଁ, ଗୋଟେ ମାନେ ଲଙ୍ଗ ରେଞ୍ଜ ଯେଉଁଟାକି 80 କିଲୋମିଟର, 75 80 କିଲୋମିଟର ଦେଖାଉଛି, ସେଇ ବି ଗୋଟେ ୟୁନିଟ୍ ଖାଉଛି, ତାଠୁ ଆହୁରି କମ୍ ଖାଇବ।
ସିଏ ଗୋଟେ ୟୁନିଟ୍ ଖାଉଛି, ମାନେ କହିବା 5 ଟଙ୍କାରେ ଧର 80 କିଲୋମିଟର, 5 ଟଙ୍କା କି 6 ଟଙ୍କା ଭିତରେ।
ଆଉ ଗୋଟା ବହୁତ ଅପେକ୍ଷା କରିଥିଲେ ଆମେ ଯେଉଁଟା ପାଇଁ, ସେଇଟା ବି ଆସି ପହଞ୍ଚି ଯାଇଛି।
ଆଜ୍ଞା। ଏଇଟା ଅଛି ହମ୍ ଅଛି। ଏଇଟା ଥିଲା କ'ଣ ଇଭୋ କିଭୋ 24 ଥିଲା।
କିଭୋ 24।
ଏଇ ଦୁଇଟା, ଏଇଟା କିଭୋ 20, ଏଇଟା ଛୋଟ ପିଲାଙ୍କ ପାଇଁ, ଏଇଟା ଆମର ଆଡଲ୍ଟ ମାନଙ୍କ ପାଇଁ।
ଆଉ ରହିଲା କିଭୋ ଛୋଟ ପିଲା, ଆଡଲ୍ଟ ମାନଙ୍କ ପାଇଁ କିଭୋ ସେମ୍ ସେମ୍ ଟୁ ସେମ୍।
ଏଇଟା କ'ଣ କେମିତି ଅଛି ଭାଇ? ସେମ୍ ଅଛି, କିନ୍ତୁ ଟାୟାର ଆମର କହିବା ସେପ୍ ଅଲଗା ଅଛି। ଏଇଟା ଟିକେ ମୋଟା ଟାୟାର ଅଛି।
ହଁ, ସେମ୍ ଟିକେ ଅଲଗା ଅଛି। ହଁ, ମୋଟା ଟାୟାର ଅଛି 24ରେ।
ଆଉ ଇଏ ଡିଫରେନ୍ସ ଦେଖିପାରୁଥିବେ, ଏଇଟା ଆପଣ ଟିକେ ହାଇଟ୍ ଅଛି, ଯେ ବଡ଼ ପିଲା ସେମାନଙ୍କୁ ଚଲେଇବା ପାଇଁକା। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଆସନ୍ତୁ, ଚଲାନ୍ତୁ। ଆଉ ଆମର କହିବା ଇଏ ଆମର ରେଞ୍ଜ ବି ସେଇ ସେମ୍ ରେଞ୍ଜ?
Same.
30, 50, 80।
ଆସେ।
ଆର ରେଟ୍ କଥା କହିବା?
ସେମ୍।
ସେମ୍ ଆସିବ। 31,000 ନେଇ କେତେ ଟଙ୍କା ପଡ଼ିବ?
39।
39।
750।
ଆମ ଭିଉର୍ସ ମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ହେବ ନା?
ଆସିବ।
ଆସିଲା?
ଆଜ୍ଞା।
ଆପଣ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପାଇଁ ଫାଇନାନ୍ସ ବି ରହୁଛି, ଆପଣ କରିକି ନେଇକି ଯାଇପାରିବେ। ଆଉ ୱାରେଣ୍ଟି ତ ଭାଇ କହିଲେ ବର୍ଷେ ପ୍ଲସ୍ 2 ବର୍ଷ ଏକ୍ସଟେଣ୍ଡେଡ଼ କରିପାରିବେ। ଆଉ ୱାରେଣ୍ଟି ଆମର କହିବା ମଟର ବ୍ୟାଟେରୀ ଉପରେ?
ମଟର, ବ୍ୟାଟେରୀ, ଇଲେକ୍ଟ୍ରିକାଲ ଗୁଡ୍ସ ଯାହା ଲାଗିଛି।
ଆର ସ୍ପେୟାର ପାର୍ଟସ୍ ରେଟ୍ କେତେ କ'ଣ ଆସିବ? ଧର ୱାୟାରଟା ଖରାପ ହେଇଗଲା।
ବହୁତ ନୋମିନାଲ ଅଛି।
କଟିଗଲା।
100, 150 ଏଇଭଳିଆ।
ଏଇଭଳିଆ।
200 ଟଙ୍କା।
ସବୁବେଳ ପାଇଁ ଆଭେଲେବଲ୍ ବି?
ଆଭେଲେବଲ୍ ଅଛି।
କାରଣ ମେନ୍ ହେଉଛି ସର୍ଭିସ୍। ସର୍ଭିସ୍ ଯଦି Door step।
ସର୍ଭିସ୍ ଆମ ଡୋର୍ ଷ୍ଟେପ୍ ସର୍ଭିସ୍ ଅଛି। କେବଳ ଗୋଟେ କମ୍ପାନୀ ମୋଟୋଭୋଲ୍ଟ, ଯେଉଁଟାକି ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। କଷ୍ଟମର ଯାହା ଖରାପ ହେଲା, ପିଲା ଯାଇ ତା ଘରେ ସର୍ଭିସ୍ କରିକି ଆସୁଛନ୍ତି। ଅଲ୍ ଓଡ଼ିଶା ଯୋଉଠି।
ଆମର ଆମର ଭିଉଅରସିପ୍ ଭାଇ ଓଡ଼ିଶାରେ ଆମର ସବୁଠି ଅଛି, ଅଲଗା ଜାଗାରୁ ବି ଲୋକ ଦେଖୁଛନ୍ତି, କିନ୍ତୁ ଯଦି ଓଡ଼ିଶା ଭିତର ଲୋକ ବାହାରକୁ ବି ସପ୍ଲାଇ ହେଉଛି।
ଆମେ ତ ଓଡ଼ିଶା ବାହାରକୁ ବହୁତ ସପ୍ଲାଇ କରୁଛୁ। ଓଡ଼ିଶା
ଆଉ ଗୋଟେ କଥା କୁହନ୍ତୁ, ଆମର ତ ଦୂର ସମ୍ବଲପୁର ରହୁଛି କି ବରଗଡ଼ ରହିଲା?
Courier, by courier, by bus.
ଏଠୁ ପଠେଇ ପାରିବେ?
ବଡ଼ ବଡ଼ କାର୍ଟୁନ ଏମିତି ଆମର ଫିଟିଂ ହେଇକିରି ଆସେ ସାଇକେଲ। ଏଇଭଳିଆ ବଡ଼ ବଡ଼ କାର୍ଟୁନ ଭିତରେ ପଶିକିରି ବସ୍ରେ ଯାଉଛି।
ସେଠି ସାଇକେଲ ଦୋକାନରେ ଫିଟିଂ କରିପାରିବେ?
ଫିଟିଂ ସେ ଅଲରେଡ଼ି ଫିଟେଡ଼।
ଫିଟେଡ଼, ଖାଲି ହ୍ୟାଣ୍ଡେଲ?
ଖାଲି ହ୍ୟାଣ୍ଡେଲଟା ବଙ୍କା ହବ।
ହ୍ୟାଣ୍ଡେଲ।
ଲାଗିଥିବ, ଖାଲି ଏମିତି ବଙ୍କା ଥିବ, ସିଧା କରିବ।
ବାସ୍, ସେତିକିରେ ହେଇଯିବ।
ଏତିକି।
କେତେ ଲାଗୁଛି ଦୂର ଦୂର ବାଟ ପହଞ୍ଚିବାକୁ?
ସାଙ୍ଗେ ସାଙ୍ଗେ ବସ୍, ଯାହା ଟାଇମିଂ।
ଡେଲିଭରି ଚାର୍ଜେସ୍ ଜାଗା ଅନୁସାରେ ରହିବ?
ଜାଗା ଅନୁସାରେ।
ଆଉ ଡେଲିଭରି ଆପଣ ଦାଦା କେତେ ଦିନ ଭିତରେ ପଠେଇ ଦେଇଛନ୍ତି ଦୂର ଦୂର ଜାଗାକୁ?
ଗୋଟେ ଦିନ। ଆଜି ବୁକିଂ କଲେ ଆଜି ରାତିରେ ବସ୍ ଚଢ଼ିଗଲା।
ଗୋଟେ ଦିନ ପହଞ୍ଚିଯାଉଛି?
ସେମ୍ ଡେ।
ଖାଲି ଆପଣ ଚାର୍ଜେସଟା, ଡେଲିଭରି ଚାର୍ଜେସଟା ଏକ୍ସଟ୍ରା ରହିବ। ଏଠି ଆମର ଦେଖିଲେ ଗୋଟେ ଥିଲା କିଭୋ ଥିଲା, ହମ୍ସ ଥିଲା। ଏଇଟା ହମ୍ସର ବଡ଼ ବଡ଼ ମଡ଼େଲଟା ଅଛି, ଅଲଗା ଅଲଗା କଲର୍ ଅଛି। ଆଉ ଦୁଇ ଜଣ ବସିଗଲେ ଭାଇ କେମିତି କ'ଣ ମାଇଲେଜ ରହିବ?
ଆରାମ, ଦୁଇ ଜଣ ବସି ଯାଉଛି।
ବସିକି ଯାଉ।
ହଁ।
ଆଉ ଚେନ୍ ଆପଣଙ୍କର ରହିଲା, ଚେନ୍ ଗୁଡ଼ା କେତେ କ'ଣ ରେଟ୍ ଆସିବ ଭାଇ?
ଚେନ୍ ଗୁଡ଼ା ନୋମିନାଲ ଯାହା ଚେନ୍ ଆସୁଛି ପ୍ରାୟ ସେ।
ଲକ୍ଟା କେମିତି କ'ଣ କରିବା? ଚାବିଟା ଟିକେ ଦେଖିବେ।
ଚାବିଟା ଲକ୍ ହେଉଛି ଆମର ୱେୟାର ଲକ୍, କାରଣ ଏହାର ଯେହେତୁ ବ୍ୟାଟେରୀ ସ୍ପେସ୍ ଅଛି ଅଧିକା, ତେଣୁକରି ଆମେ ନର୍ମାଲ ଲକ୍ ଲାଗିବ ନା, ୱେୟାର ଲକ୍ ହିଁ ତା ଦେହରେ ଲାଗିବ।
ୱାୟାର ଲକ୍ଟା ସାଇକେଲ ସାଙ୍ଗରେ ଆସିବ?
ନା, ଏକ୍ସଟ୍ରା ଆସିବ, ତାର ମୋଟା ଲକ୍ ଆସୁଛି।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ସେ ଜିନିଷଟା।
କମ୍ପାନୀର ଲକ୍ ଆସୁଛି, ହେଭି ଲକ୍ ପୁରା। ହେଭି ଲକ୍, କାକୁ ଚୋର ଚୋରି କରିବା ପାଇଁ ଚିନ୍ତା ଚେନ୍ ଅଛି, ଚିନ୍ତା କରିବ, ଏତେ ବଡ଼ ଲକ୍ ଅଛି।
ଆ ଭିତରେ chain ଅଛି। ଇଏ ରେଟ୍ କେତେ ଅଛି ଭାଇ?
ଭଲ ରେଟ୍ ଅଛି।
ତଥାପି ପ୍ରାଇସ୍ କୁହନ୍ତୁ।
ଏଇ 800 ଭଳିଆ ଅଛି।
800। ଆଉ ଏଠି ଦେଖନ୍ତୁ, ଭଲ ଷ୍ଟ୍ରଙ୍ଗ ଅଛି। ଆପଣ ବାଇକ୍ ଫାଇକ୍, ସ୍କୁଟି ଫୁଟି ପାଇଁ ବି ୟୁଜ୍ କରିପାରିବେ। ମୋ ହିସାବରେ ତ ଭାଇ ଜିନିଷଟା ଭଲ ଲାଗୁଛି। ଫାଷ୍ଟ ଚେନ୍ ଆପଣ ଦେଖନ୍ତୁ, ବହୁତ ଲୋକ ମାନେ ଚେନ୍ ଲଗେଇବା ପସନ୍ଦ କରନ୍ତିନି, ଯେହେତୁ ଏକ୍ସପୋଜ୍ ହେଇକି ଥାଏ ଆଉ ଭଲ ଦେଖାଯାଏନି ବାଇକ୍ରେ। କିନ୍ତୁ ଆ ଉପରେ ଗୋଟେ ବଢ଼ିଆ କଭର୍ ଲାଗିଛି, ଭଲ ବି ଆପଣଙ୍କର ରହୁଛି, ଚାବି ବି ଦୁଇଟା ରହୁଛି। ମାନେ ଭଲ, ମାନେ ବିଲ୍ଡ ଫିଲ୍ କରିବାକୁ ଗଲେ ଆପଣ ହାତରେ ଯଦି କହିବେ, ମୋତେ ବି ମାନେ ଜିନିଷଟା ଷ୍ଟ୍ରଙ୍ଗ ଫିଲ୍ ହେଉଛି। କାଟିବା ତ ବହୁତ, ମାନେ ସେମିତି ତ ଚୋର ତ କାଟିବାକୁ ଚାହିଁଲେ ସବୁ ଜିନିଷ ଇଏ କରିବେ, କିନ୍ତୁ ଆକୁ କାଟିବା ପାଇଁ ବହୁତ ଟାଇମ୍ ଲାଗିବ। ଯଦି କାଟିବେ ବି ବହୁତ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏ ଲକ୍ଟା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। ଆଉ ଯଦି ଦୁଇ ତିନିଟା ନେଉଛନ୍ତି, ସାର୍ ସାଙ୍ଗେ ସାଙ୍ଗେ କଥା ହେଇକି କରା ହେଇଯାଇପାରିବ।
ଗିଫ୍ଟ ଅଛି, ଗିଫ୍ଟ ଦିଆହେଉଛି।
କିନ୍ତୁ ସୋରୁମ୍ ଆସନ୍ତୁ, ନୂଆ ମଡ଼େଲ ଦେଖିଦେବା ସାଇକେଲ। ଇଏ ଆମର ଅଛି 31,000ରୁ 39,000।
39,000।
ତାପରେ ଆସିଲା ଇଏ ଆମର ନା ସାଇକେଲ ଭଳିଆ ଦେଖାଯାଉଛି ନା ସ୍କୁଟି ଭଳିଆ ଦେଖାଯାଉଛି, ଆମର ତା ମଝିରେ ରହିବ। ଗୋଟେ କଥା ହେଉଛି, ଆପଣ ପୁରା ଛୋଟ ମାନେ ଲୁନା ଯେମିତି ସେଇ ଟାଇପ୍ର।
ସାଇକେଲ ବାଇକ୍ର କମ୍ବୋ ଏଇଟା।
କମ୍ବୋ ରହୁଛି। ଆଉ ଗୋଟେ କଥା, ଆପଣ ମାନେ ଯିଏ ଯଦି ପେଡାଲ ନ ଦେବ, ଜାଣିବ ଯଦି ଗୋଟେ ଛୋଟ ବାଇକ୍, ସ୍କୁଟି ଭଳିଆ, ସ୍କୁଟର ଭଳିଆ ଦେଖାଯାଉଛି। ଖାଲି ପେଡାଲ ଲାଗିଛି ବୋଲି ଟିକେ ସାଇକେଲ ଜଣା ପଡ଼ୁଛି। ଆ ଦେହରେ ଟିକେ ମୋଟା ଟାୟାର ରହୁଛି, ଡିଜାଇନଟା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଆପଣଙ୍କୁ ଦେଖେଇ ଦେଉଛି। ଆର ସାର୍ ୱେଟ୍ କେତେ ରହିବ?
40 କେଜି।
40 କେଜି ରହିବ।
ଗ୍ରସ୍ ୱେଟ୍ ରହୁଛି 130।
ୱେଟ୍ ଭଲ ଅଛି।
130।
ଟାୟାର ବି ଆପଣ ବହୁତ ମୋଟା ଟାୟାର ଅଛି।
ବହୁତ ମୋଟା ଟାୟାର ଅଛି, ଡବଲ ଡିସ୍ ଅଛି। ଆଗ ସକପଚର ଅଛି, ଭାଇଜର ଅଛି। ଆଉ ଆର ଆଉ ଗୋଟେ ଅଛି, ଇଗ୍ନିସନ୍ ପ୍ଲସ୍ ହ୍ୟାଣ୍ଡେଲ୍ ଲକ୍ ଅଛି। ହ୍ୟାଣ୍ଡେଲ୍ ଲକ୍ ହେଇଗଲା, plus off on ignition switch ବି ଅଛି।
ପୁରା ତ ବାଇକ୍ ଆଉ।
ପୁରା ବାଇକ୍ ମଡ଼େଲ। ଡିସପ୍ଲେ ଅନ୍ ହେଲା, ଏଠି ଅନ୍ କରିକି ଡିସପ୍ଲେ ଅନ୍ କଲେ ହିଁ ଅନ୍ ହେବ ଡିସପ୍ଲେ। ଆର ବି ସେମିତି speedometer, odometer, battery level indicator plus speed mode.
ଆର ସାର୍ ରେଞ୍ଜ କଥା କହିବା, କେମିତି କ'ଣ?
ଆରେ 120।
120?
120।
ଆର ରେସ୍ପନ୍ସ କେମିତି କ'ଣ ଅଛି ମାର୍କେଟରେ?
ବଢ଼ିଆ ରେସ୍ପନ୍ସ ଅଛି।
ଭଲ ଅଛି।
100+ ମାନେ ୱେଟିଂରେ ଅଛନ୍ତି ବର୍ତ୍ତମାନ ବୁକିଂ।
ୱେଟିଂରେ?
ବୁକିଂ।
XUV 700 ୱେଟିଂରେ ଅଛି, ଇଏ ବି ୱେଟିଂରେ।
ବି waiting ରେ ଅଛି।
ସବୁ ୱେଟିଂ ଅଛି।
ବହୁତ ଲୋକ ଅଛନ୍ତି।
ଲୋକଙ୍କୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିବା ବହୁତ କଷ୍ଟ ହେଇଗଲା।
ଏଇଟା ବହୁତ ଲୋକ ଆଗରୁ ବି ଅପେକ୍ଷା କରିଛନ୍ତି ନା, ଆଡ଼ଭର୍ଟାଇଜମେଣ୍ଟ 4 ମାସ ଆଗରୁ ହେଲାଣି।
ମାନେ ଫଟୋ ଫଟୋ ଦେଖି ଲୋକ ପୁରା ଫିଦା ହେଇଯାଇଛନ୍ତି ନାଇଁ କି, ଯେ କିଣିବା ପାଇଁକା ରେଡି, ଖାଲି ସୋରୁମକୁ ଆସିଛି ଭାରି, ଇଏ ଡେମୋ ପିସ୍ ଯାଇଛି, ଏଠୁ କିଣି ପାରିବେନି।
ନାଇଁ।
ଆଉ ସାର ଭାଇ ଯେଉଁ ରହିଛି ସେଇଟା ଆମର ଷ୍ଟକ୍ ୟାର୍ଡ଼ରେ, ସେଠୁ ନେଇପାରିବେ।
ଆଉ ଇଏ କିଛି ବିକ୍ରି ହେଇନି ଏପର୍ଯ୍ୟନ୍ତ ନା?
ନାଇଁ, ଏଇଟା ଜଷ୍ଟ ଆସିଛି ତ, ଆମେ ଫାର୍ଷ୍ଟ ଟାଇମ୍ ଓଡିଶାକୁ ଆସିଛି, ଆମ ପାଖକୁ ଆସିଛି।
ଆପଣଙ୍କୁ ପର୍ସନାଲି କେମିତି ଲାଗୁଛି ଏଇ ଜିନିଷଟା?
ବହୁତ ବଢ଼ିଆ ଲାଗୁଛି, ବହୁତ ଷ୍ଟ୍ରଙ୍ଗ ହେଇଛି, ମାନେ ହେଭି। ଆଉ ଏମିତିଆ ହେଭି ଚେଚିସ୍ ଆଉ ଏତେ ମୋଟା ପାଇପ୍ର ଚେଚିସ୍ ଆମେ
ଆଉ ବ୍ୟାଟେରୀଟା ସାର୍ କେଉଁଠି ଅଛି?
ବ୍ୟାଟେରୀଟା ଦେଖ, ଆର ବି ସେଇ ଫ୍ଲେକ୍ସିବଲ୍ ମୁଭେବଲ୍ ବ୍ୟାଟେରୀ। ଲକ୍ ଖୋଲିଲେ, ବ୍ୟାଟେରୀ ଖୋଲିଲେ।
ଯେମିତି ଆମ ସ୍କୁଟି ଭିତରେ ଥାଏ।
ଯେମିତି ବ୍ୟାଟେରୀ ଥାଏ। ବ୍ୟାଟେରୀ ବି କାଢ଼ିଲେ।
ଏଇଟା ବ୍ୟାଟେରୀଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ଆପଣ ଲେଖା ହେଇଯାଇଛି। ଏ ଜିନିଷଟା ଆପଣ ପଢ଼ନ୍ତୁ। ଏପଟ ସାଇଡ଼୍ରେ ଆମର କହିବା
ଉପର ଘରକୁ ନେଇ ଚାର୍ଜ କରିବେ। ହେଲା କି ନାହିଁ, ଏଠି ବି ଅଛି, ଇଣ୍ଡିକେଟର ଅଛି। ଏଠି ଇଣ୍ଡିକେଟର ଚିପିଦେଲେ ଆସିବ। ବ୍ୟାଟେରୀ ଫୁଲ୍ ହେଇଗଲା ଚାର୍ଜ।
ଇଣ୍ଡିକେଟର ଆପଣ ବି ଦେଖେଇଦେବ, ଚାର୍ଜ ହେଲା ବେଳେ ସେଇଟା ଦେଖେଇବ।
ଆଉ ପ୍ଲସ୍ ଏଠି ବି ଦେଇଛି, କ୍ୟାସିଂଟା ଯେଉଁ ଦେଇଛି, ଏୟାର ଭେଣ୍ଟିଲେସନ୍ ପାଇଁ ବି ହୋଲ୍ ଦେଇଛି। ଏୟାର ଭେଣ୍ଟିଲେସନ୍, ଗରମ ହେବନି ବ୍ୟାଟେରୀ, ଏୟାର ପାସ୍ କରିବ। ଆଉ ମେଟାଲ, ସବୁ ମେଟାଲ କାମ ହେଇଛି।
ଆଉ ଭଲ ବକ୍ସଟା ବି ଦେଇଛି ଆପଣଙ୍କର।
ସ୍ମୁଥରେ ଚାର୍ଜ କଲେ, ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ଆଣିଲେ ସିଧା ଗଳେଇ ଦେଲେ।
ଡେଲି ଲାଇଫ୍ରେ ଯଦି ଆପଣଙ୍କର ପରିବାପତ୍ର ଆଣିବା ହଉ କି ଆପଣ କେଉଁ ଜିନିଷ, ଛୋଟ ମୋଟ ଜିନିଷ ଆଣିବାକୁ ଚାହୁଁଛନ୍ତି, ସିଙ୍ଗିଲ୍ ଯାଉଛନ୍ତି, ପ୍ରାୟ ଭଲ ରହିବ। ଯେଉଁ କଲେଜ ଗୋଇଂ ପିଲାମାନଙ୍କ ପାଇଁ ବି ଭଲ ରହିବ।
ହଁ, ଯେଉଁ ପିଲାମାନେ କଲେଜ ଗୋଇଂ, ଲାଇସେନ୍ସ ନାହିଁ, ଆର କ'ଣ ଲାଇସେନ୍ସ, ଯେହେତୁ ସ୍ପିଡ଼ 50, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ସେଥିପାଇଁ ଆର ଲାଇସେନ୍ସ ଦରକାର ନାହିଁ।
ଟପ୍ ସ୍ପିଡ଼ 25 ରହୁଛି।
25ରୁ 27 ରହୁଛି।
25ରୁ 27।
ଆଉ ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, ନମ୍ବର ପ୍ଲେଟ୍ ଦରକାର ନାହିଁ, ଡକୁମେଣ୍ଟ କିଛି ଆବଶ୍ୟକ ନାହିଁ, ସିଧା କିଣିବେ, ଚଲେଇବେ।
ଚଲେ। କିନ୍ତୁ ଆପଣ ଗୋଟେ ଜିନିଷ ହେଉଛି
ହେଉଛି ପେଡାଲ ଆସିଷ୍ଟ ଦେଇ 120 ଯେଉଁ କିଲୋମିଟର ଦେଇଛି, ତା ଆଉ ଅଧିକା ବି ଯାଇପାରିବ। ଦେଖନ୍ତୁ, ଏଠି ଅନ୍ କଲେ ଡିସପ୍ଲେ ଅନ୍ ହେଲା। ପେଡାଲ ଆସିଷ୍ଟ ଦେଖନ୍ତୁ କେତେ ଟିକେ ନାକୁରୁ ପେଡାଲ ଜଷ୍ଟ ବୁଲିବ, କେତେ ସ୍ପିଡ଼ ଯାଉଛି। ଟିକେ ନାକୁରୁ ଆସ୍ତେ କିନି ପେଡାଲ ବୁଲିଲା, ଏଠି ଦେଖେଇଦେବ, ସ୍ପିଡ଼ ଦେଖେଇଦେବ। ଦେଖନ୍ତୁ, 28, ମାନେ ଥରେ ମାତ୍ର ମୁଭମେଣ୍ଟ ହେଲା, ସ୍ପିଡ଼।
ପେଡାଲ ଆସିଷ୍ଟ 1ରେ ଅଛି ଏଇଟା।
ହଁ।
ମାନେ ବ୍ୟାଟେରୀ ୱିଥ୍ ମ୍ୟାନ୍ ପାୱାରରେ।
ମ୍ୟାନ୍ ପାୱାର ଚାଲିବ। ବ୍ୟାଟେରୀ ଅଫ୍ ହେଇଗଲେ ଅଟୋ କଟ୍ ହେଇଯିବ। ଯେତେବେଳେ ପେଡାଲ ଆମେ ମାରିବା, ପେଡାଲ ଫୋର୍ସ ଲାଗିବ, ବ୍ୟାଟେରୀ ଅଟୋ କଟ୍ ଅଫ୍ ହେଇକି ମାଇଲେଜ।
ଇଏ ସାର୍ କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
ଏଇଟା ସେଇ 3 ଘଣ୍ଟା ପ୍ଲସ୍, 3-4 ଘଣ୍ଟା ଭିତରେ।
3-4 ଘଣ୍ଟା। ଆଉ 120 କିଲୋମିଟର ନର୍ମାଲ ରହୁଛି ସିଙ୍ଗିଲରେ। ଆଉ ଯେଉଁ ଡବଲ୍ ପିନଲ୍ କି ଆପଣ ଲୋଡ଼୍ କ'ଣ ନେଇକି ଯିବେ, ଅଳ୍ପ ବହୁତ କମିବ। ଆଉ ଉଠାଣି ଆଉ ରୋଡ଼ କଣ୍ଡିସନକୁ ଦେଖିକି ବି ଭାରି ହେବ। ସାଇକେଲର ଡିଜାଇନ୍ କଥା କହିବା, ଟାୟାର କଥା କହିବା, କ୍ୱାଲିଟି କଥା କହିବା, ମୋତେ ବହୁତ ମାନେ ପୂର୍ବ ଜିନିଷ ପାଇଁ ବହୁତ ଇମ୍ପ୍ରୁଭ୍ ଲାଗୁଛି।
ଏଠି ବି ହାତରେ ଦେଇଛି, ଗ୍ରିପ୍ ଦେଇଛି ହାତ ଧରିବା ପାଇଁ।
ଆପଣ ସାଇଡ୍ ଷ୍ଟାଣ୍ଡ ରହୁଛି।
ଷ୍ଟାଣ୍ଡ ବି ରହିଛି, ବଢ଼ିଆ ହେଭି।
ସକଜ ଦେଖିପାରୁଥିବେ, ପୁରା ବାଇକ୍ ଭଳିଆ ଦେଇଛି।
ଡବଲ ସକପଚର, ଆଗ ପଛ ଡବଲ ସକପଚର ଦେଇଛି।
ମାନେ ଆପଣ ଦେଖନ୍ତୁ, ଦୂରରୁ ଦେଖାଯାଉଛି ଗୋଟେ ଛୋଟ ଜିନିଷ ଭଳିଆ, କିନ୍ତୁ ଆସିକି ଫିଲ୍ କଲେ ଜିନିଷଟା ଆପଣ ଚଲେଇଲେ ଜାଣିପାରିବେ କେମିତି ରହୁଛି। ଆଉ ମଝିରେ ଆପଣ ଜିନିଷପତ୍ର ରଖିବା ପାଇଁ ବି ରହୁଛି, ଆପଣ ବ୍ୟାଗ୍ ଫ୍ୟାଗ୍ ରଖିକି ବି ନେଇକି ଯାଇପାରିବେ। ଆପଣଙ୍କର ଏଥିରେ ମୋଡ଼ ଘରିକା କିଛି ଅଛି?
ହଁ, ତିନିଟା ମୋଡ଼ ଅଛି, 1, 2, 3।
ସ୍ପିଡ଼ କଥା କହିବେ।
ସ୍ପିଡ଼ 1, 2, 3, ତିନିଟା। ଆଉ କ୍ରୁଜ୍ ମୋଡ଼ ବି ଅଛି, ଲଙ୍ଗ ଟିକେ ଯାଇକିରି।
28 ଚାଲିବ।
ଚାଲିଲା।
ସେଟା ରୋଡ଼ରେ ଚାଲିଲେ 28 ସ୍ପିଡ଼ ଯାଉଛି, ଆପଣ ଚଲେଇଲା ବେଳେ 23-24 ହେଇଯିବ ସେ ସ୍ପିଡ଼ଟା।
25 ରହିବ।
ୱାରେଣ୍ଟି ଆର କେମିତି କ'ଣ ରହୁଛି?
ସେଇ 1+2, 3 ବର୍ଷ ରହୁଛି ୱାରେଣ୍ଟି।
ସେମ୍ ରହୁଛି। ଆପଣଙ୍କୁ ଡିଫରେନ୍ସ କ'ଣ ଲାଗୁଛି ସାଇକେଲ ଆ ଭିତରେ?
ସାଇକେଲ ଭିତରେ ଡିଫରେନ୍ସ ଲାଗୁଛି, ଯେଉଁମାନେ ୟଙ୍ଗ ମାସ୍ ବର୍ତ୍ତମାନ ସ୍କୁଲରୁ ପାସ୍ ଆଉଟ୍ ହେଇ କଲେଜ ଯାଉଛନ୍ତି ଆଉ ଡ୍ୟୁଟି କରିବା ପାଇଁ ଛୋଟ ଛୋଟ ସର୍ଭିସ୍ ହୋଲ୍ଡର ଡ୍ୟୁଟି କରିବା ଯାଉଛନ୍ତି, ସେମାନେ ୟାକୁ ବହୁତ ପ୍ରିଫର୍ କରୁଛନ୍ତି, ବହୁତ ପ୍ରିଫର୍ କରୁଛନ୍ତି, ଯେଉଁଟାକି ସାଇକେଲରୁ ପ୍ରମୋସନ୍ ହେଇକିରି ଗାଡ଼ି ଆଡ଼କୁ ଯାଉଛନ୍ତି। ତାଙ୍କୁ ଲାଇସେନ୍ସ ଦରକାର, ହେଲମେଟ୍ ଦରକାର, ଆଉ ଚେକିଂ ଅଛି, ସବୁ ଡକୁମେଣ୍ଟେସନ୍ ଦରକାର।
ଆଉ ଦେଖନ୍ତୁ, ଏଇ ଜିନିଷଟା ଗୋଟେ ଏମିତି ଆପଣ କିଣିକି ନେବେ ମାନେ ଆଉ 10 ଜଣଙ୍କୁ କହିବେ ଆମକୁ ଟିକେ ଚଲେଇବାକୁ ଦେ। ଜିନିଷଟା ଏମିତି ହେଇଛି, ଆପଣ ଡେଲି ଲାଇଫ୍ରେ ୟୁଜ୍ କରିବେ, ପେଟ୍ରୋଲର ଟେନସନ୍ ନାହିଁ କି ସର୍ଭିସିଂ କରିବାର ନାହିଁ। ଇଲେକ୍ଟ୍ରିକ୍ ମୋଟରର ସାର୍ ସର୍ଭିସିଂ କଥା କହିବେ, କ'ଣଟା ହୁଏ?
ଡୋର୍ କିଛି ସର୍ଭିସିଂ ଆର ନାହିଁ, ଖାଲି ୱେୟାର କେଉଁଠି କଟି ଯାଇଥିବ, ୱେୟାର ଲାଗିବ। ଆଉ ମୋଟରର ଖାଲି ଆର କ'ଣ ବ୍ୟାଟେରୀ ମୋଟର, ଏଇ ଦୁଇଟା ହେଉଛି ମେନ୍ ପାର୍ଟ। ଆଉ ହେଭି ଦେଇଛି, ଆର ପର୍ଯ୍ୟନ୍ତ ବ୍ୟାଟେରୀ ମୋଟର ପ୍ରୋବ୍ଲେମ୍ କିଛି ଆସିନି।
ୱାୟାର କ୍ୱାଲିଟି ଗୁଡ଼ା ଆର କେମିତି ଅଛି?
ହେଭି କ୍ୱାଲିଟି, ତେଣୁ ଡବଲ୍ କୋଟେଡ଼ ୱେୟାର ଅଛି, ହେଭି କ୍ୱାଲିଟି।
ବ୍ରେକ୍ ଗୁଡ଼ା ବି ଆଗ ପଛ ଡିସ୍କ ବ୍ରେକ୍ ବି ଅଛି।
ହଁ, ଅଛି। ମଟର କଟ୍ ଅଫ୍ ବ୍ରେକ୍ ଅଛି। ଆଗେ ବ୍ରେକ୍ ଧରିଲେ ମଟର କଟ୍ ଅଫ୍ ହେବ, ତାପରେ ବ୍ରେକ୍ ଧରିବ। ଡୁଆଲ୍ ସିଷ୍ଟମ୍ ସବୁ, ଦୁଇଟାକ ବ୍ରେକ୍ରେ dual system, motor cut off, brake.
ଏଥିରେ ଆପଣଙ୍କୁ ବି LED light ଅଛି ଭାରି।
LED light ଅଛି।
ଏଠି ଲାଇଟ୍ ଅଛି, ପଛରେ ବ୍ୟାକ୍ ଲାଇଟ୍ ବି, ବ୍ରେକ୍ ଲାଇଟ୍ ବି ଅଛି।
ହର୍ନ ବି ଅଛି।
ହର୍ନ ବି ଅଛି, ସବୁ ଅଛି। କିନ୍ତୁ ସାଇକେଲର ଫିଲ୍ ଆପଣଙ୍କୁ ମିଳିବ ଗୋଟେ ଛୋଟ ଲୁନା ଭିତରେ ଯଦି କହିବ ଗାଡ଼ି କହିଲେ ଚଳେ। ଆଉ ଆପଣଙ୍କୁ ରିମ୍ ମିଳିଯାଉଛି, ସ୍ପୋକ୍ ହ୍ୱିଲ୍ ଆପଣଙ୍କୁ ମିଳିଯିବ। ଟାୟାର ଗୁଡ଼ା ସେମ୍ ସାଇଜ୍ର ଆଗ ପଛ ଦୁଇଟାକ ଅଛି। ଆଉ ଆପଣଙ୍କ ମଡ଼ଗାର୍ଡ଼ ହଉ, ସବୁ ଜିନିଷ କଥା କହିବ, ସବୁ ମେଟାଲ ଅଛି।
Metal, ସବୁ
ଜିନିଷଟା ଆକ୍ଚୁଆଲି ମୋତେ ବି ଯଦି ପର୍ସନାଲି କହିବ, କ୍ୱାଲିଟି ଜିନିଷଟା ଆପଣଙ୍କୁ ବହୁତ ଇମ୍ପ୍ରୁଭ୍ ଲାଗୁଛି ପୂର୍ବ ଅପେକ୍ଷା।
ଆର ମଡ଼େଲ ନା କ'ଣ ଅଛି?
ଅର୍ବାନ୍।
ଅର୍ବାନ୍।
ଏଟା କଲର୍ ଆଭେଲେବଲ୍ ହେଉଛି।
ଏଠି କଲର୍ ସବୁ ଦେଖନ୍ତୁ।
ଅରେଞ୍ଜ, ୟେଲୋ, ବ୍ଲୁ ଆଉ ହ୍ୱାଇଟ୍।
ଅରେଞ୍ଜ, ହ୍ୱାଇଟ୍ କଲର୍ ବି ଗୋଟେ ଅଛି। ଆଉ ଆପଣଙ୍କର ଆର ରେଟ୍ ଏଇଟା କହିଦିଅନ୍ତୁ।
ରେଟ୍ରୁ 50+ ରହିବ।
50,000 ଟଙ୍କା।
ପ୍ଲସ୍।
50,000 ଟଙ୍କା ଉପରୁ ରହିବ। ମାନେ କେଉଁଟା ଆସେସରି ସହ ମିଶେଇକି?
ହଁ, ଆସେସରି ଅଛି, GPS system ଅଛି। କିଏ କଷ୍ଟମର କେଉଁଟା ନେବ।
ତଥାପି ସବୁ ଯଦି ଇଣ୍ଟିଗ୍ରେଟ୍ କରି ନେବ, କେତେ ଟଙ୍କା ପଡ଼ିବ ସାର୍?
55 ଭଳିଆ ପଡ଼ିବ।
55,000। ତାପରେ ନେଗୋସିଏସନ୍, ଡିସକାଉଣ୍ଟ କିଛି ଅଛି? ଡିସକାଉଣ୍ଟ ବି ଅଛି। ଆଉ ଆର କହିବା ଇନ୍ସୁରାନ୍ସ ହେରିକା କିଛି କରିବାର ଅଛି ନା ନାହିଁ?
ହଁ, ଇନ୍ସୁରାନ୍ସ ହେଇପାରିବ। ଚାହିଁଲେ କଷ୍ଟମର ଇନ୍ସୁରାନ୍ସ କରିପାରିବେ।
ସେଇଟା କରିଦିଅନ୍ତୁ, ଭଲ ରହିବ।
ଭଲ ରହିବ। ଏକ୍ସଟେନସନ୍ ୱାରେଣ୍ଟି ବି ଅଛି। ଆଟ୍ ଟାଇମ୍ କହିଲେ।
ଆର କିନ୍ତୁ କହିବା ସାର୍, ଏଇ ଯେଉଁ ରେଞ୍ଜ କହିବା, ଗୋଟିଏ ରେଞ୍ଜ ବାଲା ଅଛି, 120।
ହଁ, ଗୋଟେ range।
ଆଉ କମ୍ ବାଲା ନାହିଁ?
କମ୍ ବାଲା ଗୋଟେ ଆସୁଛି।
ଆସୁଛି।
ହଁ।
ସେଇଟା କେତେ କ'ଣ ରେଟ୍ ଆସିବ ତଥାପି?
ସେଟା ଆସିନି। ଆମର ଗୋଟେ ରେଣ୍ଟ କମ୍ପାନୀ ଛାଡ଼ିଛି ବର୍ତ୍ତମାନ 120।
ଆଉ ଫାଇନାନ୍ସ କଥା କହିବା, କେମିତି କ'ଣ ରହୁଛି?
ଫାଇନାନ୍ସ ଆଭେଲେବୁଲ୍ ଅଛି, ଯେଉଁଟାକି ବାଜାଜ କାର୍ଡ଼ ଜିରୋ ଡିପିରେ ବି ହେଇପାରୁଛି। ଆଉ HDFC ହେଇପାରୁଛି, ଆଉ ଅନଲାଇନ୍ ଫାଇନାନ୍ସ ବି ହେଇପାରୁଛି।
ଆଉ ଦେଖନ୍ତୁ, ଇଣ୍ଡିକେଟର ବି ଦେଇଦେଇଛି ଏଥିରେ।
ଆଉ ଆମର ସବୁ ଚାରିଟି ପାଞ୍ଚଟି କାଉଣ୍ଟର ଅଛି, ସେଠି ମଧ୍ୟ ଆଭେଲେବୁଲ୍ ଅଛି।
ଇଣ୍ଡିକେଟରଟା ସାର୍ ଟିକେ ଜଳେଇବେ।
ପଛ ଇଣ୍ଡିକେଟର।
ପଛରେ ଇଣ୍ଡିକେଟର ଅଛି। ଏଠି ଦେଖନ୍ତୁ, ଛୋଟ ହେଲେ ବି ଯାହା ଦେଇଛି ଜିନିଷଟା ଆପଣଙ୍କର ବହୁତ ଭଲ ଲାଗୁଛି ଦେଖିକି। ସକପଚର ବି ବହୁତ ଆମର ମଜବୁତ ଅଛି। ଆପଣ ବସିଲେ ଜିନିଷ ଜାଣିପାରିବେ। ଆଉ ଇଏ ଆମର ସାର୍ କହିବା ବ୍ୟାଟେରୀ କଷ୍ଟ ଯଦି କହିବା, ଜଣେ 3 ବର୍ଷ ପରେ ତାର ବ୍ୟାଟେରୀ କଣ୍ଡିସନ୍ ଡ୍ରପ୍ ହେବ, ଯାହା ବି ହେଲେ ମାଇଲେଜ ଡ୍ରପ୍ ହେବ।
ନାଇଁ, ପିଓର ଗୋଟେ କ'ଣ ଏତେ ଡ୍ରପ୍ ହୁଏ ନା।
ଏତେ ଡ୍ରପ୍?
ପିଓରେ 3 ବର୍ଷ ଯେହେତୁ କାହିଁ କମ୍ପାନୀ ୱାରେଣ୍ଟି ଦେଲା, କାରଣ ବ୍ୟାଟେରୀର କାପାସିଟି ଅଛି 6 ବର୍ଷ ଚାଲିବା ପାଇଁ। ସେଥିପାଇଁ ସବୁବେଳେ କମ୍ପାନୀ ତା ସେଫ୍ ସାଇଡ଼୍ରେ 3 ବର୍ଷ ୱାରେଣ୍ଟି ଦେଇଛି। କିନ୍ତୁ ଆରାମରେ ବ୍ୟାଟେରୀ 6 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ।
ଚାଲିପାରିବ, କିନ୍ତୁ ସେଟା ଟିକେ ରେଞ୍ଜ କମି ଯାଇଥିବ। ତଥାପି ବ୍ୟାଟେରୀ କଷ୍ଟ କମେନି।
ପିଓରେ ସେମିତି ରେଞ୍ଜ କମେ ନା। ନା।
ରେଞ୍ଜ କଥା କହିବ, ଯେଉଁ ବ୍ୟାଟେରୀ କଷ୍ଟ କେତେ ଆସିବ ଯଦି ଜଣେ ପକଉଛି ୱାରେଣ୍ଟି ପରେ?
ବ୍ୟାଟେରୀ ୱାରେଣ୍ଟି ପରେ ଯଦି ଆସିବ, ବର୍ତ୍ତମାନ ଯାହା ରେଟ୍ ଅଛି 18,000 ପ୍ଲସ୍ ଆସିବ ଆନୁମାନିକ।
ଏଇ ମଡ଼େଲରେ କହିବା?
ଏଇ model।
Urban model.
ଆଗକୁ ଆର କମିଯିବ।
ସାଇକେଲ ବ୍ୟାଟେରୀ ଗୁଡ଼ା କେତେ ଟଙ୍କା ଆସୁଛି?
16,000।
ସେ 16,000।
ହାଇଏଷ୍ଟ ସେଇଟା।
ହଁ, ସାଇକେଲଟା 31,000, ବ୍ୟାଟେରୀ କଷ୍ଟ ରହୁଛି 50%। ଏଠି ଆପଣ ଦେଖିଦିଅନ୍ତୁ, ଦେଖେଇ ଦେଉଛି। ଚାର୍ଜରଟା ଗୋଟେ ଖୋଲା ତ ହେଇକି ଥୁଆ ହେଇଛି ଚାର୍ଜ ବସିବା ପାଇଁକା। ଆଉ ବହୁତ ହାଲୁକା ବି ଅଛି।
ଏଇଟା ବୋର୍ଡ଼ ଲାଗିଲା ଏଇଠି। ସାଇକେଲ ଏବେ ରହିକିରି ବି ଚାର୍ଜ ହେଇପାରିବ। ପଏଣ୍ଟ ଦେଇଛି ଏଠି। ଏଇଠି ପଶିଲା।
ଏଇଟା ସାର୍ କେତେ ପରସେଣ୍ଟ ଇଣ୍ଡିଆନ୍ ମେଡ୍ କହିବ? ବ୍ୟାଟେରୀ ଗୁଡ଼ା ତ ଆମେ ଜାଣିଛୁ ଚାଇନା।
ଚାଇନା ବ୍ୟାଟେରୀ, ଚାର୍ଜର ଖାଲି ଚାଇନା, ଆଉ ସବୁ ଯାକ ଟୋଟାଲ।
ବଡିଟା ଟୋଟାଲ ଇଣ୍ଡିଆ। ଡିଜାଇନଟା ବି ଇଣ୍ଡିଆ।
ସବୁ।
ଆଉ ଆପଣଙ୍କୁ ଏଠି ଟିକେ ସ୍ପେସିଫିକେସନ୍ ଦେଖେଇ ଦେଉଛି ଚାର୍ଜର। ଦେଖନ୍ତୁ, model BQ 43 8 V 5 ampere 001। AC input ଆପଣ 80, AC 176ରୁ 264 ଭୋଲ୍ଟ ଭିତରେ ଭଲ କାମ କରେ। 50 60 ହର୍ଜ ଭିତରେ ଆମର ଯେଉଁ ଲାଇନ୍, ଇଣ୍ଡିଆନ୍ ପାୱାର ଲାଇନ୍ ଆପଣ ଜାଣିଥିବେ। DC output, DC ଆପଣ 43.8 ଭୋଲ୍ଟ 5 ଆମ୍ପିୟରରେ ଆପଣଙ୍କର ଚାର୍ଜ ହେଇଯିବ 4 ଘଣ୍ଟାରେ। 4 ଘଣ୍ଟାରେ ଚାର୍ଜ ହେଇଯିବ। ତଥାପି ସାର୍, ଆମର ଯଦି 20%ରୁ ବସଉଛନ୍ତି ଜଣେ?
କୁଇକ୍ ହେଇଯିବ।
କୁଇକ୍ ହେଇଯିବ।
କୁଇକ୍ ହେଇଯିବ।
2.5 ଘଣ୍ଟା, 3 ଘଣ୍ଟା ଧରିକି ଚାଲ।
2 ଘଣ୍ଟା 2.5 ଘଣ୍ଟା ଭିତରେ ହେଇଯିବ।
ଚାର୍ଜ ଟୋଟାଲ ସାର୍ 20-25% ହେଲେ ଆପଣଙ୍କର?
ନର୍ମାଲି ଯେତେ ଯାହା ଚଲେ, ସନ୍ଧ୍ୟାବେଳେ ଆସି ରାତିରେ ଆସି ଚାର୍ଜ ବସେଇଦେଲେ।
ଚାର୍ଜ ବସେଇ।
ଅଟୋକଟ୍ ସିଷ୍ଟମ୍ ଅଛି, ଅଟୋକଟ୍ ବନ୍ଦ ହେଇଯାଇଥିବ।
ମାନେ ଆଉ ବ୍ୟାଟେରୀ ଫୁଲ୍ ଚାର୍ଜ ହେଲା ପରେ କରେଣ୍ଟ ଯିବନି ଆଉ?
ନା, ଯିବନି, ଅଟୋକଟ୍ରେ ବନ୍ଦ ହେଇଯିବ।
ଇଏ ଆମର ହେଉଛି ଟୋଟାଲ ଆସେସରି ସାଙ୍ଗରେ 55%, 55,000 ରହୁଛି। ଆଉ ଇଏ କେତେ ଟଙ୍କା ଡିପିରେ ହେବ?
ଏଇଟା ସେ ବି ଜିରୋ ଯଦି ବ୍ୟାଙ୍କର ଷ୍ଟାଟସ୍ ଭଲ ଅଛି, ଜିରୋରେ ହେଇପାରିବ, ପ୍ଲସ୍ 5ରୁ 8 ହଜାର ଡିପି ଲାଗିବ।
ଯଦି ଆମର କହିବା 20-25 ହଜାର ଟଙ୍କା ଜଣେ ଦେଇଦେଉଛି?
ହେଲେ ଆହୁରି କମିଯିବ।
କେତେ EMI ଆସିବ 2 ବର୍ଷ ପାଇଁ ଯଦି କରିବେ?
EMI 2 ବର୍ଷ ହେଲେ ସେଇ 1000 1200, 1500 ଭିତରେ ଆସିବ।
1500 ଭିତରେ ଆପଣ ଗୋଟେ ନେଇକି ଯାଇପାରିବେ। ମାନେ ସ୍କୁଟି କି ସାଇକେଲ ବି କହିବନି, କିନ୍ତୁ ଦେଖିବାକୁ ଭଲ ଲାଗୁଛି, ଚଲେଇବା ପାଇଁ ଭଲ ଲାଗୁଛି। ନା ହେଉଛି ଆମର ମୋଟୋଭୋଲ୍ଟର ଅର୍ବାନ୍ ଗାଡ଼ିଟା ବି ଆପଣ ଟିକେ ଚଲେଇକି ବି ଦେଖେଇଦେବା କେମିତି କ'ଣ ରହୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଲେ। ସାର୍, ଆପଣ ନାଁଟା ଆଉଥରେ କହିଦିଅନ୍ତୁ।
ଅମିୟ ରଞ୍ଜନ ନାୟକ, ମୋଟୋଭୋଲ୍ଟ, କଟକ।
ବାଟଟା ଟିକେ କହିଦିଅନ୍ତୁ।
ଗୋପାଳପୁର। ଆମର କଟକ ପଟରୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼େ, NHର ସାଇଡ଼୍, କାଠଯୋଡ଼ି ବ୍ରିଜ୍ ସରିବ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ଧଳା ବିଲ୍ଡିଂ, ମୋଟୋଭୋଲ୍ଟର ବୋର୍ଡ଼ ଲାଗିଛି, ଟାୱାର BSNL tower ବି ଅଛି। ଭୁବନେଶ୍ୱର ପଟରୁ ଆସିଲେ କାଠଯୋଡ଼ି ବ୍ରିଜ୍ ପୂର୍ବରୁ ସେଇ ରାଇଟ୍ ସାଇଡ଼୍ ପଡ଼ିବ, ଧଳା ବିଲ୍ଡିଂ, BSNL tower ଅଛି, ମୋଟୋଭୋଲ୍ଟର ବଡ଼ ବଡ଼ ବୋର୍ଡ଼ ଲାଗିଛି।
ଆଶା କରୁଛୁ ଆମ ଭିଉର୍ସ ମାନଙ୍କୁ ଭଲ ଡିସକାଉଣ୍ଟ ଦେବେ। ଯଦି ଆପଣ ନେବାକୁ ପାଇଁ ଚାହୁଁଥିବେ, ଡିସକାଉଣ୍ଟରେ ବି ଆପଣଙ୍କୁ ମିଳିବ।
ଆଜ୍ଞା, ନିଶ୍ଚୟ।
ଆଉ ଗୋଟେ କଥା ସାର୍, ମେନ୍ ରହୁଛି ଆମ ଲୋକମାନଙ୍କୁ ସବୁବେଳେ ବି ସଚେତନ କରୁଛୁ, ସର୍ଭିସଟା କେତେ ଜଲ୍ଦି ହେଇପାରେ। ଯଦି ଜଣଙ୍କର ବ୍ୟାଟେରୀ ଖରାପ ହେଲା କି ତାର ଖରାପ ହେଲା, ଆପଣ କେତେ ଦିନ ଭିତରେ ତାର ସଲ୍ଭ କରିକି ଦେଇଦେବେ?
One day.
One day, ଘରେ ଯାଇକି?
ହଁ, ଘରେ ଯାଇକି। ଅଲ୍ ଓଡ଼ିଶା ପିଲା ଯାଇକି ପହଞ୍ଚିକିରି ସର୍ଭିସ୍।
ଅଲ୍ ଓଡ଼ିଶାରେ?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ତାଙ୍କର ଯେହେତୁ ଟାଇମ୍ ଲାଗିବ, କିନ୍ତୁ ଯାଇ ପହଞ୍ଚିବ।
ଡିଷ୍ଟାନ୍ସ ହେଲା, ତାଙ୍କୁ 2 ଦିନ ପହଞ୍ଚିବ।
ଆପଣ ସର୍ଟ ଆଉଟ୍ ହେଇଯିବ।
ହଁ।
କିନ୍ତୁ ଆପଣ ଜିନିଷଟା କହିବାକୁ ପଡ଼ିବ।
କାହିଁ ଭବାନୀପାଟଣା, କାହିଁ ସୁନ୍ଦରଗଡ଼, କୁଆଡ଼େ କୁଆଡ଼େ ସବୁ ସପ୍ଲାଇ ଯାଉଛି ଆଉ ପିଲା ବି ଯାଉଛନ୍ତି।
Supply ଯାଉଛି। ସର୍ଭିସ୍ ବି ହେଉଛି।
ସର୍ଭିସ୍ ବି ହେଉଛି।
ଆଉ ଭାଇ ଯେମିତି କହୁଛନ୍ତି, ଆମର କିଛି ଏତେ ଆସିନି ପ୍ରୋବ୍ଲେମ୍, ଏତେ ଆସିନି।
ନା, କିଛି ପ୍ରୋବ୍ଲେମ୍ ନାହିଁ।
ଆଗକୁ ଆଶା କରୁଛୁ ଆହୁରି ନୂଆ ନୂଆ ମଡ଼େଲ୍ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ ଆପଣଙ୍କୁ ମୋଟୋଭୋଲ୍ଟ ତରଫରୁ। କେତେବେଳେ ଆପଣଙ୍କ ସହଯୋଗ ଆଶୀର୍ବାଦ ଦରକାର। ଆପଣ ଯଦି ଇଣ୍ଟରେଷ୍ଟ ଦେଖି ସୋରୁମ୍କୁ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍କୁ ଆସନ୍ତୁ, ଟିକେ ଚଲାନ୍ତୁ, ଦେଖନ୍ତୁ ଜିନିଷଟା କ'ଣ ରହିଛି, ମୋଟୋଭୋଲ୍ଟର ଅର୍ବାନଟା କେମିତିଆ ଦେଖାହେଉଛି। ତାପରେ କିଣିବେ ନ କିଣିବେ ଆପଣଙ୍କ ଉପରେ ରହୁଛି ଡିସିସନ୍। ଆଉ ସାର୍ ଲୋକେସନ୍ ବି କହିଦେଇଛି ଅଲରେଡ଼ି। ମୋଟୋଭୋଲ୍ଟ ଗୋପାଳପୁରରେ ଯେଉଁ କଟକରେ ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସିଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ସାର୍ ବି ଆପଣଙ୍କୁ ଦେଖିବାକୁ, ସାର୍ଙ୍କୁ ବି ଦେଖିବାକୁ ମିଳୁଛି ଆପଣ ସୋରୁମ୍ ରହୁଛନ୍ତି, ନହେଲେ ଆପଣ ପିଲାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଆଗକୁ ଏମିତି ଇଲେକ୍ଟ୍ରିକ୍ ସାଇକେଲ କି ଏମିତି ନୂଆ ପ୍ରଡ଼କ୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଫେସବୁକ୍ ପେଜ୍ ବି ଆସିଛି, ଯାଇକି ଫଲୋ ବି କରିକି ଆମ ନୂଆ ନୂଆ ଅପଡ଼େଟ୍ ବି ଦେଖିପାରିବେ। ଆମ ସାଙ୍ଗେ କଥା ହେବାକୁ ଚାହୁଁଥିଲେ ଚ୍ୟାନେଲ୍ ତଳ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ମୋଟୋଭୋଲ୍ଟ ଗୋପାଳପୁରରୁ ଆମେ ରହିଲୁ, ନମସ୍କାର।